ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଦେଶୀ ବିହନ ଧାନର ସଂରକ୍ଷଣ କେନ୍ଦ୍ର ବିଷୟରେ, ବନ୍ୟା ପରେ କୁକୁଡ଼ା ବାସଗୃହର ପରିଚାଳନା ଉପରେ ଏକ ବିଶେଷ ପ୍ରସ୍ତୁତି, ବର୍ତ୍ତମାନ ପୃଥିବୀରେ ଜଳବାୟୁ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। କେତେବେଳେ ମରୁଡ଼ି ତ କେତେବେଳେ ବହୁତ ବର୍ଷା, ଲୁଣିଆ ପ୍ଲାବିତ ହେଉଛି। ଆମ ରାଜ୍ୟରେ ଲୁଣା ଅଞ୍ଚଳରେ ଲୁଣା ଧାନ, ବନ୍ୟା ଅଞ୍ଚଳରେ ବନ୍ୟା ଧାନ, ମରୁଡ଼ି ଅଞ୍ଚଳରେ ମରୁଡ଼ି ଧାନ ହୁଏ। କିନ୍ତୁ ଏବେ ହାଇବ୍ରିଡ୍ ଧାନ ପଛରେ ପଡ଼ି ଚାଷୀ ଭାଇମାନେ ପ୍ରାୟ ଦେଶୀ ଧାନକୁ ଭୁଲି ଯାଇଛନ୍ତି, ଯାହାଫଳରେ ଚାଷୀ ଭାଇମାନଙ୍କ ପାଖରେ ଦେଶୀ ଧାନ ବିହନ ତାଙ୍କ ପାଖରେ ନାହିଁ। ସେଥିପାଇଁ କେତେକ ଚାଷୀ ମଧ୍ୟ ଦେଶୀ ଧାନ ବିହନକୁ ନିଜ ସଂଗ୍ରହାଳୟରେ ସାଇତି ରଖିଛନ୍ତି ଓ ତାକୁ କିପରି ପରବର୍ତ୍ତୀ ସମୟରେ ଉପଯୋଗ କରାଯାଇପାରିବ ସେହି ବିଷୟରେ ବାଲେଶ୍ୱର ଜିଲ୍ଲାର ଚଣ୍ଡୀପୁର ଗ୍ରାମର ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପାଖରେ ଯାହା ପଛପଟକୁ ଯାହା ଦେଖୁଛନ୍ତି କଡ଼କୁ, ଏସବୁ ହେଉଛି ଆମେ ଗୋଟେ ସିଡ୍ ବ୍ୟାଙ୍କ ଏଠି କରିଛୁ। ଦେଶୀ ଧାନର ସିଡ୍ ବ୍ୟାଙ୍କ, 907 ପ୍ରକାର ଦେଶୀ ଧାନ ଆମେ ଏଇ ସିଡ୍ ବ୍ୟାଙ୍କରେ ବଞ୍ଚେଇକି ରଖିଛୁ ଆଜି ସୁଦ୍ଧା। ଏଇ ଯେଉଁ 907 ପ୍ରକାର ଦେଶୀ ଧାନ ଏଇ ଯେଉଁ ସିଡ୍ ବ୍ୟାଙ୍କ ଆମେ କରିଛୁ, ତା ତାତ୍ପର୍ଯ୍ୟ ହେଲା ଆମର ଧାନ ପ୍ରକୃତି ଆମକୁ ଯାହା ଦେଇଛି ଯେ ଆମର ଲୁଣା ଅଞ୍ଚଳରେ ଲୁଣା ଧାନ ହୁଏ, ବନ୍ୟା ଅଞ୍ଚଳରେ ବନ୍ୟା ଧାନ ହୁଏ, ମରୁଡ଼ି ଅଞ୍ଚଳରେ ମରୁଡ଼ି ପ୍ରବଣ ଧାନ ହୁଏ। କିନ୍ତୁ ଏବେ ହାଇଲ୍ଡିଂ ହାଇବ୍ରିଡ୍ ପଛରେ ପଡ଼ିକି ଚାଷୀମାନେ ପ୍ରାୟ ଦେଶୀ ଧାନକୁ ବୁଡ଼େଇ ଦେଇଛନ୍ତି, ଯାହା ବିହନ ଆଉ ତାଙ୍କ ପାଖରେ ନାହିଁ। କିନ୍ତୁ ଆମେ ସେସବୁ ବିହନକୁ ସଂଗ୍ରହ କରି ରଖିଛୁ, କାରଣ ଆମେ ବୁଝିପାରିଛୁ ବହୁତ ଦିନ ତଳୁ ଯେ ପୃଥିବୀରେ ଦିନେ ୟାର ଆବଶ୍ୟକତା ବହୁତ ହେବ, ଯେତେବେଳେ ବହୁତ ଅଞ୍ଚଳ ମରୁଡ଼ି ଦ୍ୱାରା ପ୍ରଭାବିତ ହେଇଯିବେ, ଯେତେବେଳେ ବହୁତ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଯିବେ, ଯେତେବେଳେ ବହୁତ ଅଞ୍ଚଳରେ ଲୁଣା ମାଡ଼ିଯିବ, ସେତେବେଳେ ଇଏ ହାଇଲ୍ଡ ହାଇବ୍ରିଡ୍ ଧାନ ହେବ ନାହିଁ। ଆମେ ଦେଖିଛୁ ଏମାନେ ପଚି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। କିନ୍ତୁ ତାର ବିକଳ୍ପ ସେତେବେଳେ କ'ଣ ଥିବ ଚାଷୀଙ୍କ ପାଖରେ ନା, ଆମେ ଏଇ ଯେଉଁ ବିହନକୁ ଏଠି ବଞ୍ଚେଇ ରଖିଛୁ, ସେଇ ବିହନରୁ ଆମେ ତାଙ୍କୁ ଦେବୁ। ଆମେ ଅତୀତରେ ଏଇ ବିହନ ଡିଜାଷ୍ଟର ଏରିଆରେ ଦେଇକି ଦେଖିଛୁ ଯେ ଆମର ବିହନ ସେଠି ଚମତ୍କାର ସୃଷ୍ଟି କରିଛି। ଏଇ ଯେଉଁ କ୍ଲାଇମେଟ୍ ରେଜିଲିଏନ୍ସ ବେସ୍ଡ ଆମର ଏଇ ଯେଉଁ ସିଡ୍ ବ୍ୟାଙ୍କ, ସେଇଟା ହିଁ ହେଉଛି ମୁଖ୍ୟ ତାତ୍ପର୍ଯ୍ୟ। ଏବେ ଯେଉଁ ଋତୁର ପରିବର୍ତ୍ତନ ହେଉଛି ଦ୍ରୁତ ଗତିରେ, ବେଳେବେଳେ ଆମେ ଦେଖୁଛୁ ଧାନ ଚାଷ ପାଇଁ ପ୍ରାୟ 1500 ମିଲିମିଟର ବାର୍ଷିକ ବୃଷ୍ଟିପାତ ଆବଶ୍ୟକ ହୁଏ, କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ବର୍ଷେ ବର୍ଷେ 900 ମିଲିମିଟର ବର୍ଷା ହେଉଛି। ସେଭଳିଆ ପରିସ୍ଥିତିରେ ଅନ୍ୟ କେଉଁ ଧାନ ହେଇପାରିବନି, କେବଳ ମରୁଡ଼ି ଶ୍ରେଣୀ ଧାନ ହେବ। ପ୍ରଥମେ ଏଇ ଯେଉଁ ମରୁଡ଼ି ଶ୍ରେଣୀ ଧାନ, ଏଇ ଯେଉଁ ଚାଷୀ ଆମର ଅଛନ୍ତି ସେ ଦେଖେଇବେ ଆପଣଙ୍କୁ। ଏଇଟା ହେଉଛି କଲଚର ଗୋଟେ ଧାନ, ସେଇଟା ହେଉଛି ମରୁଡ଼ି ଶ୍ରେଣୀ ଧାନ। ଏଇଟା ଦେଖନ୍ତୁ କଲଚର କେ, ଇଏ ଗୋଟେ ପ୍ରକାର ମରୁଡ଼ି ଶ୍ରେଣୀ ଧାନ। ଏଭଳିଆ ଆମ ପାଖରେ 33 ପ୍ରକାର ମରୁଡ଼ି ଶ୍ରେଣୀ ଧାନ ଅଛି। ସେସବୁ ଏଇଠି ଆପଣଙ୍କର ଥୁଆ ହେଇଛି। ସମସ୍ତଙ୍କ ବେକରେ ଗୋଟେ ଲେବଲ ଅଛି, ସେଇଠି ଆପଣ ଦେଖିବେ। ବେଳେବେଳେ ଆମେ ଦେଖୁଛୁ ମରୁଡ଼ି ହେଉଛି, ଆଉ ବେଳେବେଳେ ଦେଖୁଛୁ ପ୍ରଚୁର ବର୍ଷା ହେଉଛି। ଯେଉଁ ବର୍ଷ ଆମର 900 ମିଲିମିଟର ବର୍ଷା ହେଇଥିଲା, ତା ପର ବର୍ଷ ଆମର 1900 ମିଲିମିଟର ବର୍ଷା ହେଲା। ଏତେ ବର୍ଷା ହେଲା ଯେ ସେଥିରେ ଆମର ଯେଉଁଟା ମରୁଡ଼ି ଶ୍ରେଣୀ ଧାନ ସେ ପ୍ରାୟ ପଚି ନଷ୍ଟ ହେଇଗଲା। ବହୁ କଷ୍ଟରେ ଆମେ କିଛି ଧାନକୁ ବଞ୍ଚେଇ ରଖିଲୁ, କିନ୍ତୁ ସେଇ ସମୟରେ ଆମର ଯେଉଁଗୁଡ଼ାକ ବନ୍ୟା ଶ୍ରେଣୀ ଧାନ ତାର ବଢ଼ିଆ ଗ୍ରୋଥ ହେଲା। ତେଣୁ ଆମେ ବନ୍ୟା ଶ୍ରେଣୀ ଧାନକୁ ରଖିଛୁ। ସେଇ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ବନ୍ୟା ଶ୍ରେଣୀ ଧାନ ରଖିଛୁ। ଏଇଟା ହେଉଛି ଗୋଟେ ଆମର ବଗଡ଼ା, ଇଏ ଗୋଟେ ବନ୍ୟା ଶ୍ରେଣୀ ଧାନ। ଏଭଳିଆ ଆମ ପାଖରେ 54 ପ୍ରକାର ବନ୍ୟା ଶ୍ରେଣୀ ଧାନର ବିହନ ଅଛନ୍ତି। ଯେ ଯେତେବେଳେ ମେରୁ ଅଞ୍ଚଳରେ ବରଫ ପାହାଡ଼ ତରଳି ଯାଉଛନ୍ତି, ସେତେବେଳେ ସମୁଦ୍ରର ଜଳପତନ ବଢ଼ିଯାଉଛି। ଆସ୍ତେ ଆସ୍ତେ ଦେଖାଯାଉଛି ସମୁଦ୍ର କୂଳିଆ ବହୁ ଅଞ୍ଚଳ ଜଳମଗ୍ନ ହେଉଛନ୍ତି, ସମୁଦ୍ର ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେଗୁଡ଼ା ସମୁଦ୍ର ଲୁଣା ପାଣି ମାଡ଼ି ଯାଉଛି, ସେ ଲୁଣା ପାଣିରେ ଅନ୍ୟ ଧାନ ହେବ ନାହିଁ। କେବଳ ଯେଉଁମାନଙ୍କ ଲୁଣା ସହଣୀ ଶକ୍ତି ଥିବ ସେଭଳିଆ ଧାନ ଆମେ ସଲ୍ଟ ଟଲରେଣ୍ଟ ପେଡ଼ି ଏଠି ରଖିଛୁ, ଲୁଣି ଫାର୍ମ ସଲ୍ଟ ଟଲରେଣ୍ଟ ପେଡ଼ି। ତାପରେ ଆମର ହେଉଛି ବାସ୍ନା ଧାନ, ଏରୋମେଟିକ୍ ରାଇସ୍। ଆମ ପାଖରେ ବହୁତ ତିନି ପ୍ରକାର ବାସ୍ନା ଧାନ ଅଛି। ଗୋଟେ ସାଧାରଣ ଯେଉଁ ବାସ୍ନା, ଯେଉଁଟା ପିମ୍ପୁଡ଼ି ଘାସ, ଆଉ ଗୋଟେ ହେଉଛି କଳା ଜିରା, ଯେଉଁଟା ଜିରା ଭଳିଆ ବାସ୍ନା, ଆଉ ଗୋଟେ ଅଛି ମୁଗ ଜାଇ, ଯେଉଁଟା ମୁଗ ଭଳିଆ ବାସ୍ନା। ଆମ ପାଖରେ ଅଛି କଳା ଜିରା ଧାନ, ଏଠି କାଢ଼ିକି ଦେଖେଇବେ। ସେ କଳା ଜିରା ଯେଉଁଟା ଜିରା ଭଳିଆ ବାସ୍ନା ଅଛି ଚାଉଳର, ସେ ଧାନ ବହୁତ କମ୍, ସେ ଧାନ ଆଉ ପ୍ରାୟ ବିଶେଷ ଚାଷୀଙ୍କ ପାଖରେ କାହା ପାଖରେ ନାହିଁ। ଏଇଟା ହେଉଛି କଳା ଜିରା, ଯାହାର ଚାଉଳ ଜିରା ଭଳିଆ ବାସ୍ନା କରେ। ଏଇଟା ହେଉଛି ଔଷଧୀୟ ଧାନ ବା ଥେରାପିଟିକ୍ ପେଡ଼ି। ଏଇଠି ଆମର ଦୁଇଟା ଧାନ ଅଛି, ଗୋଟେ ଷାଠିଆ, ଗୋଟେ କାର୍ନି। ଅତୀତରେ ଆମେ ଏହାକୁ ଦେଇଛୁ, ଯେଉଁଥିରେ ବୃଦ୍ଧ ଲୋକମାନେ ୟାର ଢେଙ୍କି କୁଟା ଚାଉଳ ଖାଇକି ପୁରା ସୁସ୍ଥ ହେଇକି ଚାଲବୁଲ କଲେ, ସେଇଟାକୁ ଆମେ ଜାଣିଲୁ। ସେଇଟା ଆମେ ଏଇଟା ହେଉଛି ଔଷଧୀୟ ଧାନ ବା ଥେରାପିଟିକ୍ ରାଇସ୍। ଆମ ପାଖରେ ଦୁଇଟା ଧାନ ଅଛି, ଏଇଟା ହେଉଛି ଷାଠିଆ, ଏଇଟା ହେଉଛି କାର୍ନି। ଆଚ୍ଛା, ଏଇଠି ଆମ ପାଖରେ ଅଛି ଧାନ ଯାହାର ଗୋଟିଏ ଧାନରେ ଦୁଇଟା ଚାଉଳ, ସେଇଟା ହେଉଛି ସଉତୁଣି, ଆମେ ତାକୁ ନାଁ ଦେଇଛୁ। ସେ ଗୋଟିଏ ଧାନରେ ଦୁଇଟା ଚାଉଳ, ସେ ଧାନଟି ଏଇଟା ବହୁତ ହେଉଛି, କିନ୍ତୁ ଧାନର ଗୋଟେ ଡିଫରେଣ୍ଟ ଅଛି, ସେଟା ହେଉଛି ଅଝଟ, ଟିକେ ଅଝଟ, କିନ୍ତୁ ଅନ୍ୟଥା ଅମଳ ବହୁତ ବଢ଼ିଆ। ଏଇଟା ହେଉଛି ଗୋଟେ ଶୁଙ୍ଗ ଧାନ, ଅନ୍ ପେଡ଼ି। ଏକଥା ଏହାର ଥିଲା ଯେତେବେଳେ ଜଙ୍ଗଲ ଥିଲା, ଆମର ଏଠି ଗାଁ ପାଖରେ ବହୁତ ଜଙ୍ଗଲ, ପ୍ରବଳ ଜଙ୍ଗଲ, ଆମର ଏଇଠି ପ୍ରବଳ ଶୁଙ୍ଗ। ଏ ଧାନ ଆଗରୁ ସେଠି ଦିଆଯାଏ, କରାଯାଏ, କାରଣ ହରିଣମାନେ ଧାନ ଖାଇଯାଆନ୍ତି। ତେଣୁ ଆମେ ଜଙ୍ଗଲ ଗହଳିକୁ ଶୁଙ୍ଗ ଧାନ ଚାଷ କରୁଥିଲୁ। ଆଜିକାଲି ଅବଶ୍ୟ ଜଙ୍ଗଲରେ ହରିଣ ନାହାନ୍ତି, ଏହାର ଆବଶ୍ୟକତା ନାହିଁ, ତଥାପି ଆମେ ଧାନ ଗୋଟେ ଭେରାଇଟି ବଞ୍ଚେଇକି ରଖିଛୁ। ଦେଖନ୍ତୁ ଯେ କେତେ କେତେ ପ୍ରକାର ଶୁଙ୍ଗ ପ୍ରକୃତି ସୃଷ୍ଟି କରିଛି ଜନ୍ତୁଙ୍କ କବଳରୁ ଧାନ ଶସ୍ୟକୁ ରକ୍ଷା କରିବା ପାଇଁ। ଧାନ ବିଷୟରେ ବର୍ତ୍ତମାନ ଆପଣଙ୍କୁ ମୁଁ କହିଲି, ଏଇସବୁ ହାଣ୍ଡିମାନଙ୍କରେ ଅଛି, ସେସବୁ ଧାନରେ ଆମେ କିଛି କେଣ୍ଡା ପାନିଆ କରିଛୁ, ଏଠି ଉପରେ ନମୁନା ଦେଖେଇଛୁ। ଯେଉଁ ଚାଷୀ ଆମର ଏଠିକି ଆସିବେ ସିଡ୍ ବ୍ୟାଙ୍କକୁ, ସେମାନେ ହଠାତ୍ରେ ଗୋଟେ ଦୃଶ୍ୟମାନ ହେବେ ଯେ କେଉଁ କେତେ ପ୍ରକାର ସବୁ ଧାନ ଆମର ଅଛି। ହାଣ୍ଡି ଦେଖିବା ଦରକାର ନାହିଁ, ଏଠି ଗୋଟିଏ ଇଏରେ ଦେଖାଯାଉଛି ସେ ସବୁ ବିଭିନ୍ନ ପ୍ରକାର ଏଠି ଧାନ ଅଛି। ପେନ୍ଥା ଧାନ ଅଛି, ଥୋକା ଧାନ ଅଛି, ବିଭିନ୍ନ ପ୍ରକାର ଧାନ ଅଛି, ଶୁଙ୍ଗ ଧାନ ଅଛି, ବିଭିନ୍ନ ପ୍ରକାର ଏଠି ଧାନ ଦେଖିକି ନମୁନା ସେ ଗୋଟେ ପ୍ରକାର ଆକଳନ କରିପାରିବେ, ଆଇଡ଼ିଆ କରିପାରିବେ ଯେ କେଉଁ କେଉଁ ପ୍ରକାର ଧାନ ଆମ ପାଖରେ ଅଛି। ଏବେ ଆପଣ ଦେଖନ୍ତୁ, ଆମ ପାଖରେ ଯେଉଁ 907 ପ୍ରକାର ଧାନ ଆମେ ବିହନ ବଞ୍ଚେଇକି ରଖିଛୁ, ପ୍ରତିବର୍ଷ ତାକୁ ଚାଷ କରୁଛୁ। ଯେଉଁ ଚାଷୀ ଯେଉଁଥିରେ ଆଗ୍ରହ ଦେଖେଇବ, ଆମେ ସେଇ ବିହନ ତାକୁ ଦେବା ପାଇଁ ସଦାବେଳେ ପ୍ରସ୍ତୁତ। ଏଇସବୁ 907 ପ୍ରକାର ଧାନ ବିହନକୁ ଆମେ ଏଇଠି ଗୋଟେ ସିଡ୍ ବ୍ୟାଙ୍କ କରି ତାକୁ ଆମେ ଏଠି ବଞ୍ଚେଇକି ରଖିଛୁ। ଆଉ ଯେଉଁ ଚାଷୀ ଏଥିରେ ଆଗ୍ରହ ଦେଖେଇବ, ସିଏ ବାଲେଶ୍ୱର ଆସିବ, ମୋ ସାଙ୍ଗରେ ଯୋଗାଯୋଗ କରିବ। ମୁଁ ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ, ଚଣ୍ଡୀପୁର, ଜିଲ୍ଲା ବାଲେଶ୍ୱର, ଏଇଟା ମୋର ଆଡ୍ରେସ୍। ମୋର ଫୋନ୍ ନମ୍ବର ହେଲା 9437295838। ସେ ଏଇ ଫୋନ୍ ନମ୍ବରରେ ମୋ ସାଙ୍ଗରେ ଯୋଗାଯୋଗ କରିବ ଏବଂ ଏଠିକି ଆସିବ। ଆସିକି ଆମ ସାଙ୍ଗରେ ଯୋଗାଯୋଗ କଲେ ତାର ଆବଶ୍ୟକତା ଯାହା ବିହନ ଆମର ଥିବ, ଆମେ ତାକୁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଉଛୁ।
ଦର୍ଶକ ବନ୍ଧୁ, ଏହି ବର୍ଷ ଗ୍ରୀଷ୍ମ ପ୍ରବାହ ପରେ ମୌସୁମୀ ବର୍ଷା ଆସିଲା। ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଲା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ଅନେକ ନଦୀରେ ବଢ଼ି ପାଣି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଯାହାଦ୍ୱାରା ଧନଜୀବନ କ୍ଷୟକ୍ଷତି ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଗଲା। ଏହା ସହିତ ଆମର ପଶୁ ସମ୍ପଦର ମଧ୍ୟ ଅହେତୁକ କ୍ଷତି ସାଧନ ହୋଇଛି। ଏହି ବନ୍ୟା ପରେ ଆମେ ଆମର କୁକୁଡ଼ା ଫାର୍ମର କିପରି ଯତ୍ନ ନେବା ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏଇ ରୋଗ ପ୍ରତିଷେଧକ ବ୍ୟବସ୍ଥା ଭିତରେ ଆପଣଙ୍କର ମୁଖ୍ୟ ଜିନିଷ ରହୁଛି ଟୀକାକରଣ। କାରଣ ଏ ସମୟରେ ଆପଣଙ୍କର ଘୁମା ରୋଗ ଏବଂ ସେମାନଙ୍କ ମୁହଁରେ ଘା ବା ଯାହାକୁ ପକ୍ସ ବା ତାଙ୍କର ହାଡ଼ଫୁଟି ରୋଗ ନିଶ୍ଚିନ୍ତ ରୂପରେ ହୋଇଥାଏ। ତେଣୁକରି ଆପଣ ଯେଉଁ ଟୀକାକରଣଟି ଘୁମାର ଏଇ ଯେଉଁ କୁକୁଡ଼ାର ମୁହଁ ଏବଂ କାନ ଏଇ ପାଖରେ ଖଣ୍ଡିଆ ହେଇଯିବା ପାଇଁ କରନ୍ତି, ସେ ଟୀକାକରଣଟି କରିବେ। 7 ଦିନ ପରେ ପୁଣି ଥରେ ଘୁମା ରୋଗ ପାଇଁକା ମଧ୍ୟ ଗୋଟେ ଟୀକାକରଣଟେ କରିବେ। ଟୀକାକରଣ କରି ସେ କୁକୁଡ଼ାଙ୍କୁ ଏପଟକୁ ଆଣିବାକୁ ପଡ଼ିବ। ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ କରିବେ, ଆଣ୍ଟିବାୟୋଟିକ୍ ପାଉଡ଼ର ସେମାନଙ୍କୁ ଖାଇବାକୁ ଦେବା ଦରକାର। ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ଏକ ମିଶ୍ରଣ ବଜାରରେ ବହୁତ ପରିମାଣରେ ମିଳୁଛି। ଆପଣ ଯେକୌଣସି ଅବସ୍ଥାରେ ମଧ୍ୟ ତାକୁ ଆଣିବେ, 1 ଗ୍ରାମକୁ 10 ଲିଟର ପାଣିରେ ମିଶାଇ ସେମାନଙ୍କୁ ଦୀର୍ଘ 5 ଦିନ ପର୍ଯ୍ୟନ୍ତ ପିଇବାକୁ ଦେବା ଦରକାର। ଏହା ସହିତ ସେମାନଙ୍କର ଶାରୀରିକ ରୋଗ ପ୍ରତିରୋଧକୁ ବଢ଼ାଇବା ପାଇଁକା ଆପଣ ସେଲିଭେରା, ଯାହାକୁ ଆମେ କହନ୍ତି ଭିଟାମିନ୍ ଇ, ସେଲେନିୟମ୍, ତା ସହିତ ଏଲ୍ ସିଷ୍ଟିନ୍, ଏଲ୍ ମେଥିଓନାଇନ୍ ଏବଂ ଆଲୋଇଭେରା, ଏହାର ମିଶ୍ରଣ ବଜାରରେ ମିଳୁଛି। ଆପଣ ଆକୁ ଆଣି 10 ଗ୍ରାମ ଆପଣ ଯଦି 1 ଲିଟର ପାଣିରେ ମିଶାଇ ପିଇବାକୁ ଦେବେ, ତାହେଲେ କୁକୁଡ଼ାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିନ୍ତ ରୂପରେ ଭଲ ରହିପାରିବ। ତା ସହିତ ଏ ସମୟରେ ଆଉ ଗୋଟେ ଜିନିଷ ମଧ୍ୟ ହୁଏ, ବନ୍ୟା ପାଣି ଏବଂ ଏ ହ୍ୟୁମିଡ଼ିଟି, ଯାହାକୁ କୁହାଯାଏ ଆର୍ଦ୍ରତା ବାୟୁରେ ଅଧିକ ଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ବହୁତ ପରିମାଣରେ ଥଣ୍ଡା ଧରିପାରେ ଏବଂ ସେମାନଙ୍କ ଶରୀର ଥଣ୍ଡା ହୋଇଯାଏ। ମନେ ରଖନ୍ତୁ, କୁକୁଡ଼ାମାନଙ୍କ ଶରୀର ତାପମାତ୍ରା ଯଦି କୌଣସି ମାତ୍ରାରେ ଅସୁବିଧା ହୁଏ ବା ତଳକୁ ଖସେ, ତାହେଲେ ସେମାନେ ମୃତ୍ୟୁବରଣ କରିବେ। ତେଣୁକରି ତାଙ୍କ ଶାରୀରିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଶାରୀରିକ ଉତ୍ତାପକୁ ମଧ୍ୟ ବଢ଼ାଇ ରଖିବାକୁ ପଡ଼ିଥାଏ। ତେଣୁକରି ଆନୁଷଙ୍ଗିକ ଭାବରେ ଆପଣ 2 ୱାଟ୍ର ପାୱାରର ବଲ୍ ଆପଣ ପ୍ରତ୍ୟେକ କୁକୁଡ଼ାମାନଙ୍କ ପାଇଁକା ଦେବା ଦରକାର। ଏହାର ଅର୍ଥ 100 ୱାଟ୍ର ବଲ୍ ଆପଣ 100ଟି କୁକୁଡ଼ାକୁ ନିଶ୍ଚିନ୍ତ ରୂପରେ ଦେବା ଦରକାର ଏବଂ ବିଚ୍ଛୁରଣ ଏପରି ଭାବରେ ହେଉଥିବା ଦରକାର, ଚଟାଣ ଭୂଇଁରୁ 1 ଫୁଟ ଉଞ୍ଚରେ ବିଚ୍ଛୁରଣ ହେଉଥିବା ଦରକାର, ଯାହାକି ଏକ ନିମିତ୍ତ 100 ଲକ୍ସ ପାୱାର ମଧ୍ୟ ତାଙ୍କ ଶରୀରକୁ ଦେଉଥିବ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ଏଥିରେ କରିପାରିବେ, ସାମାନ୍ୟ ଭାବରେ ଆପଣ ତାଙ୍କୁ ଅଦା 200 ଗ୍ରାମ, ରସୁଣ 200 ଗ୍ରାମ, ପିଆଜ 200 ଗ୍ରାମ, 200 ଗ୍ରାମର କଳା ତୁଳସୀ, ଯାହାକୁ ଓସିମମ୍ ସାଙ୍କ୍ଟମ୍ ବୋଲି ଆମେ ଇଂରାଜୀରେ କହିଥାଉ, ତା ସହିତ ରେଡ଼୍ ଚିଲି, ଯାହାକୁ ଆମେ ନାଲି ଲଙ୍କା ବୋଲି କହିଥାଉ, ସେଥିରୁ 5ଟି ସମ୍ପୂର୍ଣ୍ଣ ରୂପରେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ଶିଳରେ ବାଟି ଦିଅନ୍ତୁ। ତାର ରସକୁ ଆପଣ ଗୋଟେ ପାତ୍ରରେ ରଖନ୍ତୁ। 10 ml ଲେଖାଏଁ ପ୍ରତ୍ୟେକ କୁକୁଡ଼ା, 100ଟି କୁକୁଡ଼ା ପ୍ରତି ସେମାନଙ୍କୁ ପାଣିରେ ମିଶାଇ ପିଇବାକୁ ଦିଅନ୍ତୁ ଏବଂ ଏହା ରାତ୍ରି ସମୟରେ କରିବା ଦରକାର। ଏହା କରିବା ଦ୍ୱାରା ଶରୀରର ଅନ୍ତର୍ନିହିତ ତାପମାତ୍ରା ବୃଦ୍ଧି ପାଇବ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିପାରିବ। ଏହା ସହିତ ଆପଣ ପାଣି ବିଶୁଦ୍ଧ କରିକି ସେମାନଙ୍କୁ ପିଇବାକୁ ଦେବା ଦରକାର। ବିଶୋଧନ ପାଇଁକା ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍ ଆପଣ ଗୋଟିଏ ଡ୍ରପ୍, ଗୋଟିଏ ଠୋପା ଯଦି 20 ଲିଟର ପାଣିରେ ଆପଣ ମିଶାନ୍ତି, ତାହେଲେ ତାଙ୍କ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଏହା ସହିତ ବିଶୋଧନ ପ୍ରକ୍ରିୟାକୁ ଆହୁରି ସକ୍ରିୟ କରିବା ପାଇଁକା ଯେଉଁ ଚଷୁ କିମ୍ବା ଯେଉଁ ନଡ଼ା ବା ଛଣ ତାକୁ ବ୍ୟବହାର କରିବେ, ତାକୁ ମଧ୍ୟ ଆପଣ ବିଶୋଧନ କରିବା ନିହାତି ଭାବରେ ଜରୁରୀ, କାରଣ ଏଥିରେ ଯଦି ଫିମ୍ପି ଲାଗିଯାଇଥିବେ ତାହେଲେ ମଧ୍ୟ ତାହା କୁକୁଡ଼ାମାନଙ୍କୁ ଅସୁବିଧା କରିବାରେ ସକ୍ଷମ ହୋଇଥାଏ। ଏଥି ନିମନ୍ତେ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍, ତା ସହିତ ମିଶିକି ଥିବ ବେଞ୍ଜାଲକୋନିୟମ୍ କ୍ଲୋରାଇଡ଼୍, ଯାହାକି 6.9% ପରିମାଣରେ ଥାଏ, ଏବଂ ବିସ୍ ଏନ୍ ଟ୍ରାଇବ୍ୟୁଟିଲିନ୍ ଯାହା ମଧ୍ୟ ରହିଥାଏ ମିଶିକି ସେମାନଙ୍କ ସହିତ। ଏ ମିଶ୍ରଣକୁ ଆପଣ ଯଦି 4 ml 1 litre ପାଣିରେ ମିଶାଇ ପାୱାର ସ୍ପ୍ରେୟର ହେଉ ବା ଥର୍ମାଲ ସ୍ପ୍ରେୟର ହେଉ ବା ନର୍ମାଲ ସାଧାରଣ ସ୍ପ୍ରେୟର ଦ୍ୱାରା ଯଦି କୁଟା କାଠି ବା ଯେକୌଣସି ପ୍ରକାର ଚଷୁରେ ଆପଣ ସ୍ପ୍ରେ କରିଦେବେ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଶୋଧନ କରାଯାଇପାରିବ। ଏତିକି ଅର୍ଥ ଆପଣ ଉପାର୍ଜନ କରିଥିବେ ବନ୍ୟା ପୂର୍ବରୁ, ତାର କିଛି ଅର୍ଥ ଆପଣ ବିନିଯୋଗ କରିବେ କୁକୁଡ଼ାମାନଙ୍କୁ ଆଣିବା ପାଇଁକା। ଏବଂ କୁକୁଡ଼ାମାନଙ୍କୁ ଆଣିବା ପାଇଁକା ଆପଣ ଗାଡ଼ିଟିକୁ ପ୍ରଥମେ ବିଶୋଧନ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏ ଗାଡ଼ି ଗୁଡ଼ିକ ମଧ୍ୟ ସେହି ସମୟରେ ବହୁତ ପରିମାଣରେ ଇନଫେକ୍ସନ୍ ବା ଅଣୁଜୀବ ଧାରଣ କରିଥାନ୍ତି। ତେଣୁକରି ଆପଣ ଏଇ ଯେଉଁ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍, ବେଞ୍ଜାଲକୋନିୟମ୍ କ୍ଲୋରାଇଡ଼୍ ତାର ମିଶ୍ରଣ ପ୍ଲସ୍ ଆପଣଙ୍କର ରହିଲା ବିସ୍ ଏନ୍ ଟ୍ରାଇବ୍ୟୁଟିଲିନ୍ ମିଶ୍ରଣ, ତାକୁ ମଧ୍ୟ ଭଲ ଭାବରେ ଗାଡ଼ିରେ ସ୍ପ୍ରେ କରିଦେବେ। ଛଣ ଏବଂ ନଡ଼ା ତା ଦେହରେ କିଛି ପରିମାଣରେ ପକାଇଦେବେ। ଆବଦ୍ଧ କରି ରହିବା ପାଇଁକା ଗୋଟେ ପାଲର ମଧ୍ୟ ବ୍ୟବସ୍ଥା କରିଥିବେ। ବିଶୋଧନ କରିକି ଯେଉଁ ଜାଗା ଉତ୍ସରୁ ଆପଣ କୁକୁଡ଼ା ଆଣିବାକୁ ଚାହୁଁଛନ୍ତି ସେ ଉତ୍ସକୁ ପଠାଇଦେବେ। 2 ଘଣ୍ଟା ଭିତରେ କୁକୁଡ଼ାମାନେ ଆସିକି ଏଠାରେ ଯେମିତି ପହଞ୍ଚି ପାରିବେ। ଏହା ପହଞ୍ଚିବା ପୂର୍ବରୁ ଫାର୍ମଟିକୁ ସମ୍ପୂର୍ଣ୍ଣ ରୂପରେ ବିଶୋଧନ କରିଥିବେ, ଯାହା ମୁଁ ପୂର୍ବ ପ୍ରଣାଳୀରେ ଆପଣଙ୍କୁ ବର୍ଣ୍ଣନା କରିସାରିଛି। ତେଣୁକରି ଏ ପ୍ରକାର ବିଶୋଧନ କରିକି ଆଣିକି ରଖିବା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗେ ବିଶୁଦ୍ଧ ପାଣିରେ ଗୋଟିଏ ଡ୍ରପ୍ ଆପଣ ସେଇ ଡାଇଡେସାଇଲ୍ ଡାଇମିଥାଇଲ୍ ଆମୋନିୟମ୍ କ୍ଲୋରାଇଡ଼୍ 20 ଲିଟର ପାଣିରେ ଗୋଟିଏ ଠୋପା ଆପଣ ପକାଇଦେଲେ ବିଶୋଧନ ହୋଇଯିବ ଏବଂ ତାକୁ ମିଶାଇ ତା ଦେହରେ ଗ୍ଲୁକୋଜ୍ ଟିକେ ପାଣି ତାଙ୍କୁ ଦେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ରୋଗରୁ ରକ୍ଷା ପାଇପାରିବେ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ମନେ ରଖିବା ଦରକାର ଯେ ସେମାନେ ସାଙ୍ଗେ ସାଙ୍ଗେ ଆସିବା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି କିଛି ପରିମାଣରେ ଘି କୁଆଁରୀ, ଯାହାକୁ ଆଲୋଇଭେରା ବୋଲି ଆମେ କହିଥାନ୍ତି, 20 ଗ୍ରାମ 100ଟି କୁକୁଡ଼ା ପ୍ରତି ଆପଣ ଦେଇଦେବେ, ତାହେଲେ ସେମାନଙ୍କର କୃମିନାଶକ ସହିତ ତାଙ୍କର ଯେଉଁ ପାକସ୍ଥଳୀରେ ବା ତାଙ୍କର ଯେଉଁ ଅନ୍ତନାଳୀରେ ଯେଉଁ ରୋଗ ହେବ ତାକୁ ମଧ୍ୟ ସେ ରୋକିପାରିବ। ତେଣୁକରି ଏହା କରିବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷରୁ ମଧ୍ୟ ସେମାନେ ରୋଗାକ୍ରାନ୍ତରୁ ମୁକ୍ତି ପାଇପାରିବେ, ତା ସହିତ କୁକୁଡ଼ାମାନେ ଭଲ ଭାବରେ ମଧ୍ୟ ବଢ଼ିପାରିବେ। ଏବଂ ଏତିକି କରିବା ଦ୍ୱାରା ନିଶ୍ଚିନ୍ତ ରୂପରେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ରୋଗ ବୈରାଗରୁ କୁକୁଡ଼ାମାନଙ୍କୁ ମୁକ୍ତି କରି
ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ମାଛ ଚାଷରେ ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ଯେଉଁ ପୋଖରୀରେ ପାଣି ଶୁଖି ଯାଉଥିବ, ଯଦି ପୁରା ଶୁଖିଯାଉଥିବ ପୋଖରୀ, ଯଦି ସେ ପୋଖରୀର ପଙ୍କ ଟିକେ ଗ୍ୟାସ୍ ହେଉଥିବ, ତାକୁ ଟିକେ ପରୀକ୍ଷା କରିନେବା। ଦରକାର ପଡ଼ିଲେ ତାକୁ ସେ ପଙ୍କ କି କିଛି ଆମେ ବାହାରୁ ଉଦ୍ଧାର କରି ବାହାର ପୋଖରୀ ଆଡ଼ରେ ପକାଇଦେଲେ ସେ ମଧ୍ୟ କିଛି ଚାଷ ମଧ୍ୟ ଭଲ ହେବ। ଆଉ ପୁରା ଶୁଖିଗଲା ପରେ ତାକୁ ଟିକେ ହଳ କରିଦେବା। ହଳ କରିସାରିଲା ପରେ ମାଟିର ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆସିଲାନି, ମାଟିର ପରୀକ୍ଷା କରିନେଇ ଆବଶ୍ୟକତା ଅନୁଯାୟୀ କିଛି ଚୂନ ପକାଇବା। ଯଦି ଗ୍ୟାସ୍ ହେଉଥିବ କିଛି ଜିଓଲାଇଟ୍ ମଧ୍ୟ ପକାଇବା। ତାକୁ ପକାଇ ସାରିଲା ପରେ ସେ ପୋଖରୀରେ ଆମର ଗୋଟେ ଏକର ପିଛା ଆନୁମାନିକ ଆମେ ଯଦି ପୋଖରୀ ଶୁଖି ଯାଉଥିବ ତ 100 କେଜିରୁ 150 କେଜି ଚୂନ ପକାଇ ପାରିବା ଗୋଟେ ଏକର ପୋଖରୀରେ। ଚୂନ ପକାଇ ସାରିଲା ପରେ ତାକୁ କିଛି କଞ୍ଚା ଗୋବର ଗୋଟେ ଟ୍ରାକ୍ଟର ସେ ପୋଖରୀରେ ପକାଇଦେବା। ପକାଇଦେଲା ତାପରେ କିଛି ପାଣି ଭର୍ତ୍ତି କରି ସେ ପୋଖରୀରେ ଯେଉଁ ଚୂନ ଆଉ ଗୋବର ପଡ଼ି ସାରିଲା ପରେ ତାକୁ ଗୋଟେ ମହି ମାରିଦେବା, ଯାହାଫଳରେ ସେ ଗୋବର ଆଉ ଚୂନ ଆଉ ମାଟି ମିଶିଯିବ ଭଲ ଭାବରେ, ଯାହାଫଳରେ ପର ମୁହୂର୍ତ୍ତରେ ମାଟି ମଧ୍ୟ ଉର୍ବର ହେଇଯିବ। ଆମେ ନୂଆ ପାଣି ପୁରିବା କ୍ଷଣି ସେ ପୋଖରୀରେ ପ୍ଲାଣ୍ଟନ୍ ତିଆରି ଆରମ୍ଭ ହୋଇଯାଏ। ଏଇଭଳିଆ ଆମେ ପ୍ରଥମେ ପୋଖରୀ ପ୍ରସ୍ତୁତି କରି ତାକୁ 2.5ରୁ 3 ଫୁଟ ପାଣି ଭର୍ତ୍ତି କରିବା ପରେ ସେ ଧୀରେ ଧୀରେ ଦେଖିବେ ବ୍ଲୁ କଲର୍ ଆସିଯିବ, ପ୍ଲାଣ୍ଟନ୍ ତିଆରି ହେଇଯିବ। ଯଦି ଦେଖିବେ ସେଠି ପାଣି ଟିକେ କଲର୍ ନ ଆସିଲା, ତାକୁ ଆଉ କିଛି ଚୂନ ପକାଇ ଆଉ ଥରେ ଗୋବର ଆଉ ପିଡ଼ିଆ ଆଉ କିଛି ସାରକୁ ମିଶ୍ରଣ କରି ପକାଇଲେ ପାଣି କଲର୍ ଆସିଯିବ। ତାପରେ ଆମେ ମାଛ ଯାଆଁଳ ଛାଡ଼ିପାରିବା। ଆଉ ଯଦି ଯେ ପୋଖରୀରେ ପାଣି ଶୁଖୁନାହିଁ, ସେ ପୋଖରୀକୁ ଆମେ ମାଛ ବାରମ୍ବାର ନେଟିଂ କରି ତାକୁ ମାଛ ଧରିଦେବା। ଧରି ସାରିଲା ପରେ ଯେଉଁ ବାରମ୍ବାର ନେଟିଂ କରିବା ଫଳରେ ତଳର ଯେଉଁ ଆବର୍ଜନା ଅଂଶ ଯେଉଁ ବସିଥାଏ, ମୁଁ କହୁଥିଲି ସେ ମାଛ ଖାଦ୍ୟ, ସିଏ ମଧ୍ୟ ନେଟିଂ ଦ୍ୱାରା ଗ୍ୟାସ୍ ଉଡ଼ିଯାଇଥାଏ। ଆଉ ସେ ପୋଖରୀରେ ବାରମ୍ବାର ନେଟିଂ ହେଲା ପରେ ସେ ପୋଖରୀର ଟିକେ ଗୁଣବତ୍ତାର ଡିଷ୍ଟର୍ବାନ୍ସ ହେଇଯାଏ। ସେଥିପାଇଁ ଆଉ ଯେଉଁ ପାଣି ବି ବହୁତ ଗୋଳିଆ ହେଇଥାଏ। ଚୂନ ପକାଇବା ଦ୍ୱାରା ପାଣି ଆପଣଙ୍କର ସଫା ହେବା ସଙ୍ଗେ ସଙ୍ଗେ ସିଏ pH ଲେଭେଲ୍ ବଢ଼ାଇ ଦିଏ, ଖାଦ୍ୟ ତିଆରି ଆରମ୍ଭ କରିଦିଏ। ତ ସେଇଭଳିଆ ପାଣି ପୋଖରୀରେ ପାଣି ଥିଲେ ଗୋଟେ ଏକର ପୋଖରୀରେ ଆଉ ମାଛ ଧରା ସରିଯାଇଥିଲେ ସେ ପୋଖରୀରେ 150 କେଜି ଚୂନ ପକାଇବେ। 150 କେଜି ଚୂନ ପକାଇବାର 7 ଦିନ ପରେ ପୋଖରୀର ପୁଣି ପ୍ଲାଣ୍ଟନ୍ ତିଆରି ଆରମ୍ଭ ହୋଇଯାଏ। ତାପରେ ଆଉ କିଛି ମାନୁରିଂ ମାନେ ଆପଣ ଗୋବର ଆଉ ପିଡ଼ିଆ ଆଉ ସାର, ଗୋବର ପାଖାପାଖି 40ରୁ 50 ଝୁଡ଼ି ଗୋବର ଆଉ 30 କେଜି ସୋରିଷ ପିଡ଼ିଆ ବା ବାଦାମ ପିଡ଼ିଆ, DAP ସାର କିଛି ପକାଇ ତାକୁ ଆମେ 2 ଦିନ ରଖିଲା ପରେ ତାକୁ ଆମେ ପୋଖରୀର ସବୁ ପାର୍ଶ୍ୱରେ ଛାଟି ଦେଇ 24 ଘଣ୍ଟାରୁ 48 ଘଣ୍ଟା ପରେ ସେ ପୁଣି ପ୍ଲାଣ୍ଟନ୍ ତିଆରି ହେଇଯାଏ ପୋଖରୀରେ। ତାପରେ ଆମେ ମାଛ ଯାଆଁଳା ଛାଡ଼ିବା ପାଇଁ ପୋଖରୀ ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଆମେ ପୋଖରୀରେ ମାଛ ଯାଆଁଳା ଛାଡ଼ି ଚାଷ କରିପାରିବା। ଆଉ ଯେଉଁ ପୋଖରୀ ଗୁଡ଼ିକର ନୂଆ ତିଆରି ହେଉଥିବ, ନୂଆ ଖୋଳା ହେଇଥିବ, ପୁରା ନୂଆ ଭାବରେ ଖୋଳା ହେଇଥିବ, ସେ ପୋଖରୀ ଗୁଡ଼ିକର ସାଧାରଣତଃ ଯେଉଁ ପୋଖରୀର ଯେଉଁ ମାଟି ଖୋଳି ସାରିଲା ପରେ ତଳ ଅଂଶରେ pH level ବହୁତ କମ୍ ଥାଏ। ତାକୁ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ପାର ଏକର ପିଛା ଚୂନ ଲାଗିଥାଏ। ତାକୁ ଆଉ ଟିକେ ମାଟି ପରୀକ୍ଷା କଲା ପରେ ତାକୁ ଦେଖି ପାଖାପାଖି 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ଚୂନ ପକାଇ ସେଥିରେ 2 ଟ୍ରାକ୍ଟରରୁ 3 ଟ୍ରାକ୍ଟର ଗୋବର ଲାଗିଥାଏ। କାରଣ ନୂଆ ପୋଖରୀର ମାଟିର ବି ମଧ୍ୟ ଗୁଣବତ୍ତା ବହୁତ କମ୍ ଥାଏ। ତ ସେଥିପାଇଁ ତାକୁ ପ୍ରଥମ କରି ଯେଉଁ ଚାଷ ଆରମ୍ଭ କରାଯାଏ, ତାକୁ ଚୂନ 200 କେଜି ସାଙ୍ଗରେ 2 ଟ୍ରାକ୍ଟର ମଧ୍ୟ ଗୋବର ପକାଯାଏ। ଗୋବର ପକାଇ ସାରିଲା ପରେ ସେଇଭଳିଆ ଟିକେ ପାଣି ଭର୍ତ୍ତି କରି ତାକୁ ଟିକେ ପାଣି ଆଉ ମାଟି ଆଉ ଯେଉଁ ଗୋବର ଚୂନ ସବୁ ମିଶିଗଲା ପରେ ତାକୁ ଟିକେ ଘାଣ୍ଟି ଦେଲେ, ଗୋଳେଇ ଦେଲେ ସେ ମଧ୍ୟ ମାଟିର ଗୁଣବତ୍ତା ବଢ଼ିଥାଏ। ତାପରେ ଆମେ ପାଣି ଭର୍ତ୍ତି କରିବା କ୍ଷଣି ପୁଣି ପ୍ଲାଣ୍ଟନ୍ ତିଆରି ଆରମ୍ଭ ହୋଇଥାଏ। ଏଇଭଳିଆ ନୂଆ ପୋଖରୀରେ ପାଣି ବି ମଧ୍ୟ 3-4 ଫୁଟ ହେଲା ପରେ ତାକୁ ଆଉ ଥରେ ସ୍ୱତନ୍ତ୍ର ଭାବେ ନୂଆ ଯେହେତୁ ପୋଖରୀ ଚାଷ ହେଉଛି, ସେଥିପାଇଁ ତାର ପାଣିର ଗୁଣବତ୍ତା ବଢ଼ାଇବା ପାଇଁ ମଧ୍ୟ ମାନୁରିଂ ପାଇଁ ସେଥିରେ ପାଖାପାଖି ଗୋଟେ ଟ୍ରାକ୍ଟର ଗୋବର, ଆଉ ଥରେ ପୁଣି ପାଖାପାଖି 50 କେଜି ପିଡ଼ିଆ ଆଉ କିଛି DAP ସାର 50 କେଜି ତାକୁ ପକାଇ ଗୋଳାଇ 2 ଦିନ ରଖିଲା ପରେ ତାକୁ ପୁଣି ପୋଖରୀର ଚାରିପାଖେ ବିଞ୍ଚିଦେବା। ବିଞ୍ଚି ଦେଲା ପରେ ସିଏ ମଧ୍ୟ 48 ଘଣ୍ଟା ପରେ ପ୍ଲାଣ୍ଟନ୍ ତିଆରି ଆରମ୍ଭ ହୋଇଯାଇଥାଏ। ତ 48 ଘଣ୍ଟା ପରେ ଆମେ ପୁଣି ମାଛ ଯାଆଁଳ ଛାଡ଼ିବା, ମାନେ 2 ଦିନ ପରେ ଆମେ ମାଛ ଯାଆଁଳ ଛାଡ଼ିପାରିବା। ଯଦି ଏଠି ଚାଷୀମାନଙ୍କୁ ମୋର ଗୋଟେ କହିବା କଥା, ଆମେ ମାନୁରିଂ ପକାଇବାର ଯଦି ଆମେ 6-7 ଦିନ ଲେଟ୍ କରିଦେଉଛେ ମାଛ ଯାଆଁଳ ଛାଡ଼ିବା ପାଇଁ, ସେ ଜାଗାରେ କ'ଣ କି ଆମର ଯେଉଁ ମାନୁରିଂ ପକାଇବା ପରେ ସେ 24ରୁ 48 ଘଣ୍ଟା ମଧ୍ୟରେ ପ୍ଲାଣ୍ଟନ୍ ତିଆରି ଆରମ୍ଭ ହୋଇଯାଏ। ଆଉ ପ୍ଲାଣ୍ଟନ୍ ସେ ତିଆରି ହେବ ପୁଣି 72 ଘଣ୍ଟାରୁ 96 ଘଣ୍ଟା ମଧ୍ୟରେ ପୁଣି ସେ ମାଛ ସେ ପୁଣି ପ୍ଲାଣ୍ଟନ୍ ପୁଣି ମରିବା ଆରମ୍ଭ କରେ। ତ ଯଦି ଏଇଭଳିଆ ଯେଉଁ ଆମେ ଯେଉଁ ମାନୁରିଂ ପକାଇଲେ ଖର୍ଚ୍ଚ କରି ସେ ଯଦି ପ୍ଲାଣ୍ଟନ୍ ତିଆରି ହେଲା ବେଳକୁ ତାକୁ ଯଦି ଖାଦ୍ୟ ନ ଖାଇବ, ତାକୁ ଯଦି ମାଛ ଯାଆଁଳ ଖାଦ୍ୟ ନ ଖାଇଲେ ପୁଣି ସେ ମରିଯିବ। ଯାହାଫଳରେ ଆମର ଯେଉଁ ମାନୁରିଂ ପାଇଁ ହେଇଥିବା ଖର୍ଚ୍ଚ ସେଇ ପ୍ରଥମରୁ ହିଁ ଆମେ ଲସ୍ ଖାଇଯିବୁ। ତ ସେଥିପାଇଁ ଆମେ ଜାଣି ରଖିବା ଉଚିତ, ଆମେ ମାନୁରିଂ ପକାଇବା ମାତ୍ରକେ ହିଁ ଦିନେ ବା 2 ଦିନ ଭିତରେ ଯାଆଁଳ ଆଣି ଛାଡ଼ିବା ଦରକାର।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।